ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ବନେଇଥିଲି ପଣସ ଆଳୁର ତରକାରୀ, ଯେଉଁଟାକି ବହୁତ ସୁନ୍ଦର ହେଇଥିଲା। ଆପଣମାନେ ମାଂସ ଆଉ ଏଇ ପଣସ ତରକାରୀକୁ ଯଦି ବାଛିବା ପାଇଁ ଚାହିଁବେ, ତାହେଲେ ନିହାତି ବାଛିବେ ଏଇ ପଣସ ତରକାରୀଟି। ତାର ମାନେ ପୁରା ଟେଷ୍ଟ ପୁରା ଅଲଗା। ଆଉ ମାଂସ ତ ଡେଲି ଖାଉଛନ୍ତି, ଆଉ ପଣସ ଆମର ବର୍ଷରେ ଥରେ ଆସେ, ତ ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଏଇ ରେସିପିଟି ଆଜି ମୁଁ ଆପଣମାନଙ୍କୁ ସେୟାର କରୁଛି ଆଉ ମୋତେ ବହୁତ ଭଲ ଲାଗିଥିଲା। ମୁଁ ଆଶା କରୁଛି ଆପଣ ଯଦି ଏଇ ରେସିପିଟି ମୋ ତରିକାରେ ବନେଇବେ, ତାହେଲେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ'ଣ କରିବେ ନା, ପଣସକୁ କାଟିବା ଆଗରୁ ହାତରେ ଟିକେ ଭଲସେ ତେଲ ଦେଇଦେବେ। ଯେକୌଣସି ତେଲ ଦେଲେ ବି ମଧ୍ୟ ଭଲ। ଯଦି ଆପଣ ରିଫାଇନ୍ କିମ୍ବା ସୋରିଷ କିମ୍ବା ନଡ଼ିଆ ଯାହା ବି ତେଲ ଦେଉଛନ୍ତି, ହାତରେ ଭଲସେ ଦେଇଦେବେ। ଆଉ ଛୁରୀ କିମ୍ବା ପନିକି ଯେଉଁଥିରେ ବି ଆପଣମାନେ କାଟିବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ ଭଲସେ ଟିକେ ଦେଇଦେବେ। ହେଲେ କ'ଣ ହେବ ନା, ଆମ ହାତରେ ଟିକେ ବି ଅଠା ଲାଗିବନି କି ସେ ପନିକିରେ ବି ଲାଗିବନି। ତ ଏଇ ପ୍ରୋସେସ୍ରେ ଆପଣ ପଣସ କାଟିପାରିବେ, ବହୁତ ସହଜରେ ହେଇଯାଇଥାଏ ଆଉ ବେଶୀ କିଛି ଅଠା ବି ଲାଗେ ନାହିଁ ନା, ତ ବହୁତ ଭଲ ଲାଗିଥାଏ।
ପ୍ରଥମେ ମୁଁ ଛୋଟ ଛୋଟ କରି କାଟି ନେଇଯାଉଛି। ଟିକେ ଛୋଟ ଛୋଟ କାଟିବା ପାଇଁ ହେଲେ ଏମିତି ଆପଣମାନେ ଟିକେ ଟିକେ ଗୋଲ ଗୋଲ କରି ଦୁଇ ତିନିଟା ଫାଳ କରିନେବେ। ତାପରେ ଉପର ପଟ ମାଂସଟା ଟିକେ କାଟି ନେବେ ଆଉ ତାର ଭିତର ପଟ ସେଇ ଯେଉଁ ଲେୟାରଟା ଅଛି, ତାକୁ ମଧ୍ୟ କାଟି ନେବା ଆଉ ମଝି ଫାଳଟାକୁ ଆମେ ତରକାରୀ ଭାବରେ ବନେଇବା। ତ ଦେଖନ୍ତୁ, ମୁଁ କେମିତି କାଟି ନେଇଯାଉଛି। ଏହିପରି ଭାବରେ ଟିକେ କାଟି ନେଇଗଲି। ତାପରେ ଏଇ ସାଇଡ଼ଟା ବି ଟିକେ କାଟି ଦେଉଛି। ତ ଆପଣମାନେ ଯେମିତି ପିସ୍ କରିପାରିବେ, ସେଇ ହିସାବରେ ନେଇପାରିବେ। ଆପଣଙ୍କୁ ଯଦି ଛୋଟ ଛୋଟ ପିସ୍ ଭଲ ଲାଗେ, ତାହେଲେ ଛୋଟ ବି କରିପାରିବେ। ତ ମୋତେ ଟିକେ ଏମିତି ବଡ଼ ବଡ଼ ପିସ୍ ଟିକେ ଭଲ ଲାଗେ, ଯେମିତିକି ଆମେ ମାଂସ ଖାଉଛୁ, ମାଂସ ପିସ୍ଟା ସେ ମାଂସ ପିସ୍ ପରିକା ମୁଁ ଟିକେ ବଡ଼ ବଡ଼ କାଟି ନେଇଥିଲି। ତ ଏଇପରି ଭାବରେ ଦେଖନ୍ତୁ, ଚାରି ଚାରିଟା ପିସ୍ କରି ନେଇକିରି ମୁଁ କେତେ ସାରା କାଟି ନେଲିନି। ତ ଏଇପରି ଭାବରେ ଏଟା ମୋ ଲାଷ୍ଟ ଥିଲା, ଲାଷ୍ଟଟା ମଧ୍ୟ ଏମିତି ମୁଁ କାଟି ନେଉଛି। ତ ଆପଣମାନେ ଏମିତି ବହୁତ ସହଜରେ କାଟିପାରିବେ, ତ କିଛି ଟେନସନ୍ ନାହିଁ। ଯିଏ ବି ଡରୁଥିବ ପଣସ କାଟିବା ବହୁତ କଷ୍ଟ ବୋଲି, କିଛି କଷ୍ଟ ନୁହେଁ, ବହୁତ ସହଜ। ଆଉ ତାପରେ ମୁଁ କ'ଣ କଲି ନା, ଆଳୁକୁ ବି ମଧ୍ୟ କାଟି ନେଇଥିଲି। ତ ଚୋପା ଛଡ଼େଇକି କାଟି ନେଲେ ବହୁତ ଭଲ ଲାଗିଥାଏ, ଚୋପା ନ ଛଡ଼େଇଲେ ବି ଭଲ। ଆପଣଙ୍କୁ ଯେମିତି ପସନ୍ଦ ସେଇ ହିସାବରେ କାଟି ନେଇଯିବେ। ତାପରେ ଏବେ ମୁଁ ଟିକେ ଭଲସେ ଧୋଇ ଦେଉଛି। ତ ଦେଖନ୍ତୁ, ମୁଁ କାଟି ନେଲି, ଧୋଇଦେଲିନି, କିନ୍ତୁ ମୋ ହାତରେ ଟିକେ ବି ଅଠା ଲାଗିନାହିଁ, ହାତରେ ନାହିଁ କି ସେ ପନିକିରେ ବି ଲାଗିନାହିଁ। ତ ଏଇପରି ଭାବରେ ଯଦି ଆପଣ ବି ପଣସ କାଟିବେ, ତାହେଲେ ହାତରେ କିମ୍ବା କିଛିରେ ବି ଦେଖନ୍ତୁ ଟିକେ ବି ଅଠା ଲାଗିନାହିଁ। ତ ଏଇପରି ଭାବରେ ନିହାତି କାଟିବେ। ଏବେ ମୁଁ ଏତାକୁ ସାଇଡ଼୍ କରିଦେଉଛି। ତାପରେ ମୁଁ ମସଲାରେ ନେଇଥିଲି ପିଆଜ, ରସୁଣ, ଅଦା ଆଉ ଲଙ୍କା, ତାକୁ ମଧ୍ୟ ଟିକେ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଥିଲି। ଏବେ ମୁଁ କ'ଣ କରିବି ନା, କଡ଼େଇରେ ଟିକେ ପାଣି ଦେଇକି ଆଉ ଟିକେ ଆମେ ଏଇ ଯେଉଁ ରଖିଥିଲେ କାଟିକି ପଣସ, ଆଳୁ ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଟିକେ ଲୁଣ ଦେଇକି ଭଲସେ ଆମେ ଟିକେ ସିଝେଇ ନେବା। ତ ବେଶୀ ନାହିଁ, 5ରୁ 10 ମିନିଟ୍ କେତେ ସିଝେଇବା, ଯେମିତି ଟିକେ ତାର କଷାପଣ ଆଉ ଟିକେ ସିଝି ସିଝି ଯିବ, ଯେମିତି ଟିକେ ଜଲ୍ଦି ହେବ। ଆପଣ ପ୍ରେସରରେ ଦେଲେ ବି ଭଲ ହେବ, କିନ୍ତୁ ଥରେ ଏମିତି ରୋଷେଇ କରନ୍ତୁ ଚୁଲିରେ, ଦେଖିବେ ବହୁତ ଟେଷ୍ଟ ଅଲଗା ଆସିଥାଏ, ପ୍ରେସରରେ ଟିକେ ଅଲଗା ଲାଗିଥାଏ। ତ ଏଇପରି ଭାବରେ ନିହାତି ଥରେ ଟ୍ରାଏ କରିବେ। ତ ଦେଖନ୍ତୁ, କିଛି ଟାଇମ୍ ପରେ ଆମର କେତେ ସୁନ୍ଦର ଫୁଟିଗଲାଣି ଆଉ ଅଳ୍ପ ଅଳ୍ପ ସିଝିଯାଇ। କିଛି ଟାଇମ୍ ସିଝିଗଲା ପରେ ତାର ନିହାତି 50 କିମ୍ବା 60% ଆମର ସିଝିଗଲାଣି। ଏବେ କ'ଣ କରିବା ନା, ତାକୁ ଆମେ ଛାଙ୍କିଦେବା। ତ ଆପଣ ଗୋଟେ ଛାଙ୍କୁଣି ସାହାଯ୍ୟରେ ବି ଛାଙ୍କି ପାରିବେ, ନହେଲେ ଏମିତି ଜାଲି ଚଟୁ ଥିଲେ ଜାଲି ଚଟୁରେ ବି ଛାଣି ପାରିବେ। ତ ଏଇପରି ଭାବରେ ମୁଁ ଛାଣି ନେଉଛି। ତ ଦେଖନ୍ତୁ, ସବୁତକକୁ ଭଲସେ ଛାଣି ନେଲା ପରେ ଏ ପାଣି ଗୁଡ଼ାକୁ ଆପଣ ଫୋପାଡ଼ି ଦେବେ, ନହେଲେ ଟିକେ କଷା କଷା ଲାଗିବ, ଏଟା ତରକାରୀରେ ଦେବେନି। ତାପରେ ମୁଁ କଡ଼େଇଟାକୁ ଧୋଇ ଧୁଆକି ନେଇ ଆସିକି ପୁଣି ବସେଇଦେଲି। ଏବେ ମୁଁ ତରକାରୀ କରିବି। ତରକାରୀ କରିବା ଆଗରୁ ଆପଣ ଟିକେ ଯଦି ଚାହିଁଲେ ଭାଜିଦେବେ। ତ ମୁଁ ଭାଜି ବି ଥିଲି, ଭାଜିଲେ ଟିକେ ତା ଟେଷ୍ଟ ଆଉ ଟିକେ ଭଲ ଲାଗିଥାଏ। ତ ଆପଣ ଚାହିଁଲେ ଭାଜି ବି ପାରିବେ, ନହେଲେ ଏମିତି ନର୍ମାଲି ବି ଆପଣ କରିପାରିବେ। ତ ମୁଁ ଟିକେ ଫ୍ରାଏ କରିଦେଇଥିଲି। ତ ଦେଖନ୍ତୁ, ଟିକେ ଫ୍ରାଏ କରିଦେଉଛି, ବେଶୀ ନୁହଁ, 5 ମିନିଟ୍ କେତେ ଏମିତି ଚଲେଇବା। ତ ଟିକେ ଆମର ଆଳୁ ଗୁଡ଼ା ଚୋପା ଛଡ଼ି ଯାଇଥାଏ ନା, ତ ଲାଗି ଲାଗି ବି ଯାଏ। ତ 5 ମିନିଟ୍ରେ ହିଁ ଆମର ହେଇଯିବ। ତ ଦେଖନ୍ତୁ, କିଛି ସମୟ ପରେ ଆମର ପୁରା ଲାଗି ଲାଗି ଆସିଲାଣି। ଏବେ ମୁଁ କାଢ଼ି ଦେଉଛି। ଆପଣ ଚାହିଁଲେ ଏଥିରେ ହିଁ ସାଇଡ଼୍ରେ ମସଲା ନେଇକିରି କରିପାରିବେ, କିନ୍ତୁ ଏମିତି ଯଦି ଆମେ କାଢ଼ିଦେବା, ତାହେଲେ ମସଲାଟା ଟିକେ ଆମକୁ କଷିବା ପାଇଁ ଭଲ ହେବ। ତ ଦେଖନ୍ତୁ, ମୁଁ ସବୁତକକୁ ପଣସକୁ ଭଲସେ କାଢ଼ି ନେଇଯାଉଛି।
ଏବେ ମୁଁ ଆଉ ଥରେ କଡ଼େଇଟାକୁ ଧୋଇକି ଆଣି ଆସିଲି ଆଉ ଟିକେ ତେଲ ଦେଇଦେଉଛି। ଏବେ ଆମେ ମସଲା ଗୁଡ଼ାକୁ ଦେବା। ତାର ଆଗରୁ ଟିକେ ଗୋଟା ମସଲା ପକାଇଦେବା, ଯେମିତି ମାଂସରେ ସ୍ମେଲଟା ଆସେ ସେଇପରିକା ଆମର ଆସିବାର ଅଛି। ଏବେ ମୁଁ ବାଟି ରଖିଥିବା ଦେଇଦେଲି ପିଆଜ, ରସୁଣ, ଅଦା ଆଉ ଲଙ୍କାର ପେଷ୍ଟଟିକୁ। ଏବେ ଟିକେ ସମୟ ଆମେ ଚଲେଇଦେବା। ଚଲେଇ ସାରିଲା ପରେ ଆମେ ଅଲଗା ସବୁ ମସଲା ଦେବା,
ଯେମିତିକି ଆମ ନର୍ମାଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଦେଇଥାଉ ଜିରା ଗୁଣ୍ଡ ଆଉ ଧନିଆ ପାଉଡ଼ର। ଏଇସବୁକୁ ଏବେ ଦେଇଦେଉଛି ମୁଁ।
ତାପରେ ଟିକେ ଭଲସେ କଷି ନେବା, ଯେମିତି ଟିକେ ଭଲସେ କଷି ହେଇଯିବ। ତାପରେ ଆପଣମାନେ ବାକି ତକ ଦେଇପାରିବେ, ବିଲାତି କିମ୍ବା ବିଲାତିକୁ କାଟିକି ଦେଇପାରିବେ, କିନ୍ତୁ ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଆପଣଙ୍କୁ ଯେଉଁଟା ଭଲ ଲାଗିଥାଏ, ଆପଣ ସେଇ ଅନୁସାରେ ଦେଇପାରିବେ। ତ ଦେଖନ୍ତୁ, ଟିକେ ସମୟ ମୁଁ ଏମିତି ଚଲେଇଦେବି। ଚଲେଇ ସାରିଲା ପରେ ଟିକେ ଲାଗି ଲାଗିଯିବ। ଦେଖନ୍ତୁ, ମସଲା ବି ଆମର ହେଇ ଆସିବ ଏଇନା ସାଙ୍ଗେ ସାଙ୍ଗେ। ଚୁଲିରେ ଗୋଟେ ଫାଇଦା ହେଉଛି, ଆପଣ ଯେତେ ଜିନିଷ ରେଡ଼ି କରିଥିବେ, ସେତେ ଜଲ୍ଦି ଜଲ୍ଦି ଆମ ରୋଷେଇଟା ହେଇଯାଇଥାଏ। ତ ଆପଣ ଯେତେବେଳେ ବି ଚୁଲିରେ ରୋଷେଇ କରିବେ ନା, ତ ସବୁ ଜିନିଷକୁ ପୁରା ରେଡ଼ି କରିକି ରଖିନେବେ, ତାପରେ ଚୁଲି ଜଳେଇବେ, କାହିଁକି ନା ବହୁତ ଜଲ୍ଦି ଜଲ୍ଦି ହେଇଯାଏ। ଆମକୁ ହାତ ସ୍ପିଡ଼ କରିବାର ଅଛି। ଚୁଲିରେ ରୋଷେଇ କଲେ ଆମକୁ ଟିକେ ହାତ ସ୍ପିଡ଼ କରିବାର ନିହାତି ଦରକାର, ନହେଲେ ସବୁ ପୋଡ଼ିଯିବ। ତ ଦେଖନ୍ତୁ, ଜଲ୍ଦି ଜଲ୍ଦି ମୁଁ କରିଦେଲି। କେମିତି ଆମର ମସଲାଟା ବି କଷି ହେଇ ଆସିଲାଣି। କିଛି ଟାଇମ୍ ପରେ ଏଟା ବି ଆମର ହେଇଯିବ। ତ ଦେଖନ୍ତୁ, ମସଲା ବି କଷି ହେଇଗଲାନି। ଏବେ ମୁଁ ଟିକେ ତେଜପତ୍ର ଦେବା ପାଇଁ ଭୁଲି ଯାଇଥିଲି, ତ ତେଜପତ୍ର ମଧ୍ୟ 2ଟା ଦେଇକି ଟିକେ ଭଲସେ ଚଲେଇ ନେଲି। ତ ମସଲାଟା ଆମର ହେଇଗଲାଣି। ଏବେ ମୁଁ ଦେଇଦେଉଛି ସେ ପଣସ ଗୁଡ଼ାକୁ। ପଣସ ଗୁଡ଼ାକୁ ଦେଇକି ଆପଣ ଯେତେ କଷି ପାରିବେ, ତା ଟେଷ୍ଟ ସେତେ ଆସିଥାଏ। ତ ଆପଣ ଚାହିଁଲେ ଟିକେ ବେଶୀ ବି କଷି ପାରିବେ କିମ୍ବା କମ୍ ବି କଷି ପାରିବେ। ତ ଦେଖନ୍ତୁ, ମୁଁ କେମିତି କଷି ନେଉଛି। କିଛି ଟାଇମ୍ ଏମିତି କଷି ନେବି, ଯେତେ ତକ ଆମର ଲାଗିଯାଇନି, ଲାଗିବା ତକ ମୁଁ କଷୁ ହିଁ ଥିବି। ଏହିପରି ଭାବରେ ଟିକେ ସମୟ ଭଲସେ କଷି ନେଲା ପରେ ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି, ପୁରା କଲର୍ ବି ଆସିଗଲାଣି। ଆଉ ତାର ଦେଖିବା ପାଇଁ ଯେତେ ଟେଷ୍ଟି, ତାକୁ ଖାଇବା ପାଇଁ ବି ବହୁତ ଟେଷ୍ଟି। ଆପଣ ଚାହିଁଲେ ଗରମ ଭାତ କିମ୍ବା ରୁଟି କିମ୍ବା ପରଟା ଯାହା ସହିତ ବି ଖାଇପାରିବେ, ପଣସ ତରକାରୀ ତା ସହିତ ବହୁତ ଟେଷ୍ଟି ଲାଗିଥାଏ। ତ ମୁଁ ଭାବୁଛି ଆପଣମାନଙ୍କୁ ଏ ରେସିପିଟି ନିହାତି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲଟାକୁ ନୂଆ କରିକି ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତ ଦେଖନ୍ତୁ, ମୁଁ ଧୋଇ ଧାଇକି ପୁରା ଜାର୍ର ପାଣି ଗୁଡ଼ାକୁ ବି ଦେଇଦେଉଛି। ଟିକେ ଲାଗିଗଲା ପରେ ଏହିପରି ଭାବରେ ମୁଁ ଟିକେ ସମୟ ଛାଡ଼ିଦେବି, ଯେମିତି ଟିକେ ଭଲସେ ଫୁଟିବ। ଆଉ ବାକି ତକ ଯେଉଁ ଥିଲା ସିଝି ନଥିଲା, ସେସବୁ ଟିକେ ଭଲସେ ସିଝିବାର ଲାଗି ମୁଁ ଆଉ 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ଏମିତି ଆମେ ଘୋଡ଼େଇକି ଟିକେ ଛାଡ଼ିଦେବା, ଯେମିତି ଟିକେ ଭଲସେ ସିଝିଯିବ। ତ ଏହିପରି ଭାବରେ ଦେଖନ୍ତୁ, ମୁଁ ଛାଡ଼ିଦେଲି। ତ କିଛି ଟାଇମ୍ ପରେ ଦେଖନ୍ତୁ, ଆମର କେତେ ସୁନ୍ଦର ହେଇଗଲାଣି। ଆପଣଙ୍କୁ ଯେତିକି ଝୋଳ ପସନ୍ଦ, ସେଇ ଅନୁସାରେ ଝୋଳ ରଖିବେ। ତ ଏମିତି ଟିକେ ଟିକେ ଝୋଳ ହିଁ ବହୁତ ଭଲ ଲାଗିଥାଏ, ଯେମିତି ଟିକେ ମସଲାଟାର ସ୍ମେଲ୍ ଆସୁଥିବ ଆଉ ତାର ଟେଷ୍ଟଟା ଆଉ ଟିକେ ଟେଷ୍ଟି ଲାଗୁଥିବ। ତ ଦେଖନ୍ତୁ, ଏବେ ମୁଁ ଦେଇଦେଉଛି ଧଣିଆ ପତ୍ର। ଧଣିଆ ପତ୍ର ନିହାତି ଦେବେ, ବହୁତ ସୁନ୍ଦର ଲାଗିଥାଏ ଆଉ ତା ସ୍ମେଲ୍ଟାରେ ହିଁ ପୁରା ଅଲଗା ପ୍ରକାର ଆସିଯାଇଥାଏ। ତ ଏହିପରି ଭାବରେ ଆମର ପଣସ ତରକାରୀଟି ରେଡ଼ି ହେଇଗଲା। ତ ଭିଡ଼ିଓଟି ନିହାତି ସେୟାର କରିବେ ସାଙ୍ଗସାଥିମାନଙ୍କୁ, ଆଉ ଘରେ ନିହାତି ଥରେ ଟ୍ରାଏ କରିବେ, ଦେଖିବେ ବହୁତ ସୁନ୍ଦର ଲାଗିଥାଏ। ମୁଁ ତ ବହୁତ ପସନ୍ଦ କରିଥିଲି, ମୁଁ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ତ ଏଇପରିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ମୋତେ ଟିକେ ଫୁଲ୍ ସପୋର୍ଟ କରନ୍ତୁ, ଆଉ ମୋତେ ଯେତିକି ଭଲ ପାଇବା ଦେଉଛନ୍ତି ଆଉ ଟିକେ ଅଧିକା ଦିଅନ୍ତୁ। ମୁଁ ଆଉ ନୂଆ ନୂଆ ରେସିପି ନେଇକି ଆସିବି। ତ ଆଜି ପାଇଁ ରହିଲି। ତ ବାଏ ବାଏ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।